ନମସ୍କାର, ଜିନାଜ ୱାର୍ଲଡର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଜହ୍ନି ଆଳୁ ପୋସ୍ତର ରେସିପି। ତ ପ୍ରଥମେ ମୁଁ ଏଠି ଜହ୍ନି ଆଳୁକୁ ନେଇଯାଇଛି। ଆଳୁରୁ ପ୍ରଥମେ ଭଲସେ ଚୋପା ଛଡ଼େଇ ଦେଇଛି। ତାପରେ ଆଳୁକୁ ମୁଁ ଏଠି କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଳୁ କଟା ସରିଲା ପରେ ମୁଁ ଗୋଟେ ବାଉଲକୁ କାଢ଼ି ନେଇକି ସେଥିରେ ପାଣି ଦେଇକି ଭଲସେ ଆଳୁକୁ ଧୋଇ ନେଇଛି। ତାପରେ ମୁଁ ଏଠି ଜହ୍ନିରୁ ଚୋପା ଛଡ଼େଇ ନେଇଛି। ତା'ର ଯେଉଁ ଶିରା ଗୁଡ଼ା ଥାଏ ତାକୁ ଭଲସେ କାଢ଼ି ନେଲି। ଜହ୍ନିକୁ ଏଠି ମୁଁ ଟିକେ ବଡ଼ ସାଇଜ୍ର କାଟିଛି। ଜହ୍ନି କାଟି ସାରିଲା ପରେ ତାକୁ ବି ଗୋଟେ ବାଉଲକୁ କାଢ଼ି ନେଇକି ପାଣିରେ ଭଲସେ ଧୋଇ ନେଇଛି। ଏଇଠି ମୁଁ ପୂର୍ବରୁ ପୋସ୍ତକୁ ବତୁରେଇ ଦେଇଥିଲି ଆଉ ଅଦା ରସୁଣ ପେଷ୍ଟ ବି ନେଇଯାଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିଛି। ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଆଳୁ ଗୁଡ଼ାକୁ ପକାଇକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ଆଳୁ ଗୁଡ଼ା ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇକି ସେମ୍ ତେଲରେ ମୁଁ ଜହ୍ନିକୁ ପକାଇକି ଭଲସେ ଭାଜି ନେଇଛି। ଏଇଠି ମୁଁ ଜହ୍ନିରେ କିଛି ହଳଦୀ ପକାଇଛି କଲର୍ ପାଇଁ। ଜହ୍ନି ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ତାପରେ କଡ଼େଇରେ ସୋରିଷ ତେଲ ଦେଇକି ଅଦା ରସୁଣ ପେଷ୍ଟ ଦେଇଦେଇଛି। ଏଇଠି ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ମୁଁ ସବୁ ଗୁଣ୍ଡ ମସଲା ଗୁଡ଼ା ଆଡ଼୍ କରିଦେଇଛି। ଏଇଥିରେ ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ମିଟ୍ ମସଲା 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଡ଼୍ କରିଛି। ଏଇଠି ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ମସଲା ଭଲସେ କଷି ହେଇଗଲା ପରେ ଭାଜିକି ରଖିଥିବା ଜହ୍ନି ଆଉ ଆଳୁକୁ ମୁଁ ଦେଇଛି। ଏଇଠି ତାକୁ ଭଲସେ କଷିବା। ପୂର୍ବରୁ ଯେଉଁ ପୋସ୍ତଟା ମୁଁ ବତୁରେଇକି ରଖିଥିଲି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଜହ୍ନି ଆଉ ଆଳୁ ହେଇସାରିଲା ପରେ କିଛି ଲୁଣ ସ୍ୱାଦ ଅନୁସାରେ ଦେଇକି ସେଇ ପୋସ୍ତ ବଟାଟାକୁ ଏଇଠି ମୁଁ ଆଡ଼୍ କରିଦେଇଛି। ତାପରେ ତରକାରୀକୁ ମୁଁ ଏଇଠି ଘୋଡ଼େଇ ଦେଇଛି ସିଝିଲା ପର୍ଯ୍ୟନ୍ତ। ସିଝିଗଲା ପରେ ତା ଦେହରେ ଲାଷ୍ଟରେ ମୁଁ ଆଡ଼୍ କରିଛି କିଛି ଗରମ ମସଲା। ତାପରେ ଆମର ପ୍ରସ୍ତୁତ ହୋଇଗଲା ଜହ୍ନି ଆଳୁ ପୋସ୍ତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ସେମିତି ସୁଆଦିଆ ଥିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖୁଛି।